ଆସିଲେ ଆସି ମୋ ଗାଡ଼ିର ଲକ୍ କରିଦେଇଛନ୍ତି।
ଏୟାରପୋର୍ଟରେ କାହାକୁ ଛାଡ଼ିବାକୁ ଯାଉଛନ୍ତି କି? ଦେଖିକି କଟିଯିବ ମୋଟା ଅଙ୍କର ରସିଦି।
2 ମିନିଟ୍ରୁ ଅଧିକା ହେଇଗଲା, ଆମେ ଲକ୍ କରିଦେଲୁ।
ଲକ୍ କରିଦେବେ ଆପଣଙ୍କ ଗାଡ଼ିକି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର।
ସମସ୍ତଙ୍କୁ ଶୁଭୁଛି, ଆମେ ଗାଡ଼ି ଭିତରେ ରହୁଛୁ, କାହାର କେଉଁ ଟେନସନ୍ରେ ଥିବ।
ବ୍ୟସ୍ତ ବିବ୍ରତ ହୋଇ ଯାତ୍ରା କରୁଥିବା ଯାତ୍ରୀ ହେଉଛନ୍ତି ହଇରାଣ। ପ୍ରଥମ ଥର ଆସି ଫସିଗଲେ ଏୟାରପୋର୍ଟରେ। ଗାଡ଼ି ଲକ୍ କରିଦେଲେ ଏୟାରପୋର୍ଟ କର୍ତ୍ତୃପକ୍ଷ।
ଜଣେ ରିଲେଟିଭକୁ ମୁଁ ଏୟାରପୋର୍ଟ ଛାଡ଼ିବାକୁ ଆସିଥିଲି। ଏଇଠି ମୁଁ 2 ମିନିଟ୍ ଗାଡ଼ିଟା ରଖି ତାଙ୍କୁ ଜଷ୍ଟ ଡ୍ରପ୍ କରିବାକୁ ଯାଉଥିଲି ଚେକିଂ କାଉଣ୍ଟର, ସେ ଏଣ୍ଟ୍ରି ଗେଟ୍ ପାଖକୁ। ଆସିଲେ ଆସି ମୋ ଗାଡ଼ିର ଲକ୍ କରିଦେଇଛନ୍ତି। ମୁଁ ଆସିକି ପଚାରିଲି କ'ଣ ହେଲା ନା, 2 ମିନିଟ୍ରୁ ଅଧିକ ରଖିଦେଇଛ, ଆଉ ଆମେ ପେନାଲ୍ଟି ଲଗେଇବୁ 220 ଟଙ୍କା। ଆଜ୍ଞା, ପେନାଲ୍ଟି କାଟିଛନ୍ତି 220 ଟଙ୍କା ଆମଠୁ। ଆଉ କୋଉଠିକି ଆମକୁ ଏମାନେ କୋଉଠି ବି ଗୋଟେ ଜାଗାରେ ଷ୍ଟିକର କି କୋଉଠି ପୋଷ୍ଟରଟି ମାରିନାହାନ୍ତି ଯେ କେତେ ସମୟ ରଖିଲେ ଆମେ ପେନାଲ୍ଟି କାଟିବୁ, କେତେ ଟଙ୍କା ଲେଖିଦେଇଛନ୍ତି, କିନ୍ତୁ କେତେ ସମୟ ରଖିଲେ ଆମେ ପେନାଲ୍ଟି କାଟିବୁ ସେଇଟା କୋଉଠି ବି ମେନସନ୍ କରିନାହାନ୍ତି। ଆମେ କେମିତି ଜାଣୁ? ପ୍ରଥମ ଥର ଆମେ ଏୟାରପୋର୍ଟ ଆସିଛୁ। ଅଥରିଟି କହୁଛନ୍ତି ଆମେ ଏନାଉନ୍ସ କରୁଛୁ। ଏନାଉନ୍ସ ସମସ୍ତଙ୍କୁ ଶୁଭୁଛି, ଆମେ ଗାଡ଼ି ଭିତରେ ରହୁଛୁ, କାହାର କେଉଁ ଟେନସନ୍ରେ ଥିବ, ଏନାଉନ୍ସ ଆମେ ଶୁଣିପାରୁନୁ। ଲେଖିଥିଲେ ହଁ, ଯେଉଁ ଗୋଟେ ସବୁ ପିଲରରେ ମାନେ ପେନାଲ୍ଟି ଲେଖିଦେଇଛନ୍ତି କେତେ ଟଙ୍କା, କିନ୍ତୁ କେତେ ସମୟ ରଖିବ ସେଇଟା କିଛି ଲେଖିନାହାନ୍ତି।
ସେଠି କୌଣସି ସିକ୍ୟୁରିଟି ଥିଲେ କି?
ସେଠି ସିକ୍ୟୁରିଟି ଥିଲେ, ମୋତେ କହିଲେ 2 ମିନିଟ୍ରୁ ଅଧିକା ହେଇଗଲା, ଆମେ ଲକ୍ କରିଦେଲୁ। ଆଜ୍ଞା, ଗାଡ଼ି ଦେଖନ୍ତୁ, ଗାଡ଼ି ଗୁଡ଼ାକ 10 ମିନିଟ୍ ଅଧଘଣ୍ଟା ଲାଗେ ରଖୁଛନ୍ତି, କାହାର ଲକ୍ କରୁନାହାନ୍ତି। ଆମରଟା ମୋରଟା ଲକ୍ କରିକି 220 ଟଙ୍କା ପେନାଲ୍ଟି କାଟିଛନ୍ତି।
ଏୟାରପୋର୍ଟର ଏହି ମନ ମୁତାବକ ନିୟମ ପାଇଁ ଫସିଛନ୍ତି ଯାତ୍ରୀ। ନାଁକୁ ମାତ୍ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, କିନ୍ତୁ ସୁବିଧା ଦେବା ବଦଳରେ ଖେଳୁଛନ୍ତି ନିରୀହ ଯାତ୍ରୀଙ୍କ ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଡେନିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।